ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ଆଇନ ବିଭାଗ ପ୍ରକାଶ କଲା ବିଜ୍ଞପ୍ତି। କମିଟିରେ ଅଛନ୍ତି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ମୁକ୍ତିମଣ୍ଡପ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର ରହିଛନ୍ତି, ରଘୁବୀର ଦାସ ମହାରାଜ ରହିଛନ୍ତି, ବଳରାମକୋଟ ମଠ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ରହିଛନ୍ତି, ପୂର୍ବତନ CAG AK Sabat, chartered accountant Mahesh Sahu ମଧ୍ୟ ରହିଛନ୍ତି। ଏ ହେଉଛି ବଡ଼ ଖବର। ଗଠନ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ଆଇନ ବିଭାଗ ପ୍ରକାଶ କରିଛି ଇଏ ବିଜ୍ଞପ୍ତି। କମିଟିରେ ଅଛନ୍ତି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ମୁକ୍ତିମଣ୍ଡପ ପ୍ରତିନିଧି, କୃଷ୍ଣଚନ୍ଦ୍ର ସାମନ୍ତରାୟ ରହିଛନ୍ତି, ମଧୁସୂଦନ ସିଂହାରୀ ରହିଛନ୍ତି, ଜଗନ୍ନାଥ ପୂଜାପଣ୍ଡା ରହିଛନ୍ତି, ଗଣେଶ ଦାସ ମହାପାତ୍ର ରହିଛନ୍ତି, ରାମନାରାୟଣ ଗୋଛିକାର ରହିଛନ୍ତି, ରଘୁବୀର ଦାସ ମହାରାଜ ମଧ୍ୟ ରହିଛନ୍ତି ଏବଂ ବଳରାମକୋଟ ମଠ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ରହିଛନ୍ତି, ଯିଏକି ପୂର୍ବତନ CAG, AK Sabat, chartered accountant ମଧ୍ୟ ଉପସ୍ଥିତ ରହିଛନ୍ତି। ଗଠନ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ଇଏ ପରିଚାଳନା କମିଟିର ବେଶ ଗୁରୁତ୍ୱ ମଧ୍ୟ ରହିଥିଲା ଏବଂ କେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ନୂତନ ଭାବରେ ଗଠନ ହେବ, ବାରମ୍ବାର ସରକାର ତାହାକୁ କହି ଆସୁଥିଲେ ଯେ ନୂତନ ପରିଚାଳନା କମିଟି ଗଠନ ହେବ ଏବଂ ନୂତନ ପରିଚାଳନା କମିଟି ଗଠନ ହେଲେ ଆଗକୁ ଶ୍ରୀମନ୍ଦିର ପରିଚାଳନା ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, ବେଶ ଗତିରେ ଚାଲିବ ବୋଲି ଗୋଟେ ପ୍ରକାର କୁହାଯାଉଥିଲା। କିନ୍ତୁ ବଡ଼ ଖବର ଆସି ପହଞ୍ଚୁଛି ଯେ ଗଠନ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ 10 ଜଣ ସଦସ୍ୟ ରହିଛନ୍ତି। ଆଇନ ବିଭାଗ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। କମିଟିରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି, ମୁକ୍ତିମଣ୍ଡପ ପ୍ରତିନିଧି ଅଛନ୍ତି, କୃଷ୍ଣଚନ୍ଦ୍ର ସାମନ୍ତରାୟ ଅଛନ୍ତି, ମଧୁସୂଦନ ସିଂହାରୀ ଅଛନ୍ତି, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛିକାର ଅଛନ୍ତି, ରଘୁବୀର ଦାସ ମହାରାଜ ରହିଛନ୍ତି, ବଳରାମକୋଟ ମଠ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ, ପୂର୍ବତନ CAG AK Sabat, chartered accountant Mahesh Sahu ମଧ୍ୟ ଉପସ୍ଥିତ ରହିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇଛି। ପରିଚାଳନା କମିଟିରେ 10 ଜଣ ସଦସ୍ୟ ରହିଛନ୍ତି। ଏକେ ସାବତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି ଏବଂ ଇଏ ଶ୍ରୀମନ୍ଦିର ପରିଚାଳନା କମିଟିର ବେଶ ଗୁରୁତ୍ୱ ମଧ୍ୟ ରହିଥିଲା। ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇସାରିଛି, କିଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ଶ୍ରୀମନ୍ଦିର କାର୍ଯ୍ୟକୁ ଆଗକୁ ନେଉଛନ୍ତି ତାହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ଇଏ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ଗଠନ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ପରିଚାଳନା କମିଟିରେ ଅଛନ୍ତି 10 ଜଣ ସଦସ୍ୟ। ଆଇନ ବିଭାଗ ପ୍ରକାଶ କରିଛି ଏନେଇ ବିଜ୍ଞପ୍ତି। ପ୍ରିୟଦର୍ଶନ ମହାନ୍ତି ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ପ୍ରିୟଦର୍ଶନ, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇଛି, ସୂଚନା ଦିଅନ୍ତୁ ବାବଦରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଥିଲା ଏବଂ ଆବଶ୍ୟକତା ନିହାତି ପକ୍ଷରେ ଥିଲା। ଶ୍ରୀମନ୍ଦିରର ବିଭିନ୍ନ ପରିଚାଳନାଗତ ସମସ୍ୟାକୁ ଦୂର କରିବା ପାଇଁ ନିଷ୍ପତ୍ତି ନେବା ପାଇଁ କି ଇଏ କମିଟିର ଆବଶ୍ୟକତା ନିହାତି ପକ୍ଷରେ ଥିଲା। ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା ଏବଂ ଖୁବ ବିଚାରବନ୍ତ ଭାବରେ ୟାକୁ କରାଯାଇଛି। ଏବଂ ନିହାତି ପକ୍ଷରେ ଦେଖନ୍ତୁ, ୟାକୁ ନେଇକିରି କୋର୍ଟର ଅର୍ଡର ମଧ୍ୟ ରହିଥିଲା ଯେ କଣ କଣ ଫର୍ମୁଲା ତା ଦେହରେ ଆପଣା ଯାଇପାରିବ। ଏବଂ ଆମେ ଯେମିତି ଜାଣିଛେ ଯେ ପରିଚାଳନା କମିଟିରେ ସାଧାରଣତଃ ଭାବରେ ଯୋଉ ସ୍ଥାୟୀ ସଦସ୍ୟମାନେ ରହନ୍ତି, ଏହାର ସ୍ଥାୟୀ ଅଧ୍ୟକ୍ଷ ତ ରହିଥାନ୍ତି ଗଜପତି ନିଜେ ଦିବ୍ୟସିଂହ ଦେବ, ଏବଂ ତା ସହିତ ସେବକ ପ୍ରତିନିଧି 4 ଜଣ ରୁହନ୍ତି। ସେ ସେବକ ପ୍ରତିନିଧି 4 ଜଣଙ୍କୁ ମନୋନୀତ କରାଯାଇଛି ଏବଂ ତା ସହିତ ମଠକୁ ରିପ୍ରେଜେଣ୍ଟ କରିବା ପାଇଁ କି ବଳରାମ କୋଠର ମଠର ମହନ୍ତଙ୍କୁ ମନୋନୀତ କରାଯାଇଛି।
ପ୍ରିୟଦର୍ଶନ, ମୁଁ ଫେରିବା ପାଇଁ ଚାହୁଁଛି ଆପଣଙ୍କ ନିକଟକୁ, ପରେ ଫେରିବି ପରବର୍ତ୍ତୀ ମୁହୂର୍ତ୍ତରେ। ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ, ସଂସ୍କୃତି ଗବେଷକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପରିଚାଳନା କମିଟି ଗଠନ ହୋଇଛି, ଶ୍ରୀମନ୍ଦିର ପରିଚାଳନା କମିଟି କେମିତି ଦେଖନ୍ତି? ଆପଣ ମଧ୍ୟ ସଦସ୍ୟ ରହିଛନ୍ତି।
ମୁଁ ତ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରୁଛି। ଆପଣଙ୍କ ଠାରୁ ପ୍ରଥମ ହିଁ ମୁଁ ଶୁଣିବାକୁ ପାଇଲି ଯେ ମତେ ଶ୍ରୀମନ୍ଦିର ପରିଚାଳନା ସମିତିରେ ନିଆଯାଇଛି ମୁଁ ଜାଣି ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରୁଛି ଏବଂ ଯୋଉମାନେ ଏଇ ପରିଚାଳନା ସମିତି ସଦସ୍ୟ ଭାବରେ ମତେ ନବା ପାଇଁ ମନୋନୀତ କରିଛନ୍ତି, ବିଶେଷ କରି ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ରାଜ୍ୟ ସରକାରଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି ଏବଂ ଯଥୋଚିତ ମୁଁ ଚେଷ୍ଟା କରିବି।
ଶ୍ରୀଯୁକ୍ତ ସାହୁ, ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ରହିଥାଏ, କେମିତି ଏଇ ଦାୟିତ୍ୱ ସବୁକୁ ଆପଣମାନେ ନିର୍ବାହ କରିବେ?
ମୁଁ ତ ଭାବୁଛି ଯେ ଇଏ ଯୋଉ ଦାୟିତ୍ୱ ମୋ ଉପରକୁ ଆସିଛି, ମହାପ୍ରଭୁଙ୍କର ଅନନ୍ତ କୃପା ବୋଲି ବିଚାର କରୁଛି। ଆପଣ ଯାହା କହିଛନ୍ତି, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ଉପରକୁ ଆସିଛି। ମୁଁ ତ କହିବି ଯେ ବାସ୍ତବରେ ସେଠି କେହି କିଛି କରନ୍ତି ନାହିଁ, ମହାପ୍ରଭୁ ଜଗନ୍ନାଥ ହିଁ ନିଜେ କରନ୍ତି। ତେଣୁ ସେ ଆମକୁ ଉଚିତ ପ୍ରେରଣା ଦେବେ ଏବଂ ସେଇ ପ୍ରେରଣାକୁ ଆଧାର କରିକିରି ଆମେ ମହାପ୍ରଭୁଙ୍କର ସକଳ ନୀତିକାନ୍ତି ସେବାରେ ନିଜକୁ ସମର୍ପିତ କରିବୁ।
ଓକେ, ପୂର୍ବରୁ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବା ପରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ଆପଣଙ୍କ ପାଇଁ ଗୋଟିଏ ଗୁରୁ ଦାୟିତ୍ୱ ଯେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା।
ନିଶ୍ଚିତ ଭାବରେ ଆମେ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକକୁ ଗଲା ପରେ, ଯୋଉଥିରେ ପୂଜନୀୟ ଗଜପତି ମହାରାଜ ହେଉଛନ୍ତି ସ୍ଥାୟୀ ସଭାପତି, ତେଣୁ ତାଙ୍କର ନେତୃତ୍ୱରେ ଯେତେବେଳେ ଆମେ କାମ କରିବୁ, ନିଶ୍ଚିତ ଭାବରେ 4.5 କୋଟି ଓଡିଆ ମାନଙ୍କର ଯୋଉ ଆଶା ଆକାଂକ୍ଷା ଅଛି, ରତ୍ନ ଭଣ୍ଡାରର ଗଣତି ମଣତି ହବ, ସେଥିରେ ନିଶ୍ଚିତ ଭାବରେ ଆମେ ଆଗକୁ ଆମର ମତ ଉପସ୍ଥାପନ ରଖିବୁ ଏବଂ ସହଯୋଗ କରିବୁ।
ଆଉ ଗୋଟେ ବଡ଼ ଦାୟିତ୍ୱ ହେଉଛି ରଥଯାତ୍ରା। କିଭଳି ଭାବରେ ଆଗାମୀ ରଥଯାତ୍ରାଟି ବିଶୃଙ୍ଖଳା ନହେବ କିମ୍ବା ଯାହା ସବୁ କିଛି ତ୍ରୁଟି ରହୁଛି ସେ ତ୍ରୁଟି ସବୁ ନ ହେବ, ସେଥିପାଇଁ ସରକାର ତତ୍ପରତା ପ୍ରକାଶ କରିଛନ୍ତି। କମିଟି ଗଠନ ପରେ ହିଁ ସେ ଦାୟିତ୍ୱ ନିଷ୍ପତ୍ତି ନିଆଯିବ। କେମିତି ସେ ଦାୟିତ୍ୱକୁ ଆପଣ ନିର୍ବାହ କରିବେ?
ଦେଖନ୍ତୁ, ଆମେ ତ ବିଲକୁଲ ଆମେ ଜାଣି ହିଁ ନାହୁଁ ଆମକୁ ସେ ଦାୟିତ୍ୱରେ ନିଆଯାଇଛି, ଆପଣ ହିଁ କହୁଛନ୍ତି। ତେଣୁ ମହାପ୍ରଭୁଙ୍କର କାମ ହିଁ ମହାପ୍ରଭୁ ନିଜେ କରନ୍ତି, ଆଉ ଆମେ ତାଙ୍କର ସେବକ ଭାବରେ ପୂର୍ଣ୍ଣ ପ୍ରାଣରେ ସମର୍ପିତ ହେଇକରି କାର୍ଯ୍ୟ କରିବୁ। ଆଉ ମୁଁ ନିଶ୍ଚିତ ଯେ ପୂର୍ଣ୍ଣ ପ୍ରାଣରେ ସମର୍ପିତ ହେଇକରି କାର୍ଯ୍ୟ କଲେ ମହାପ୍ରଭୁ ନିଶ୍ଚିତ ଭାବରେ କାମକୁ ସୁରୁଖୁରୁରେ ତାଙ୍କ କାମ ନିଜେ ହିଁ ସେ କରେଇବେ।
ନିଶ୍ଚିତ ଭାବରେ ସଂସ୍କୃତି ଗବେଷକ ଅର୍ଥାତ୍ ପରିଚାଳନା କମିଟିରେ ସଦସ୍ୟ ରହିଥିବା, ସଦସ୍ୟ ଭାବରେ ମନୋନୀତ ହୋଇଥିବା ପଣ୍ଡିତ ସଂସ୍କୃତି ଗବେଷକ ମହେଶ ସାହୁ ଆମ ସହିତ ଉପସ୍ଥିତ ରହିଥିଲେ। ଅଧିକ ଆଲୋଚନା କରୁଥିଲେ ବାବଦରେ ଯେ କିଭଳି ଭାବରେ ସୁରୁଖୁରୁରେ ଦାୟିତ୍ୱ ସେ ତୁଲାଇବେ। ଗୋଟେ ଗୁରୁ ଦାୟିତ୍ୱର କଥା ମଧ୍ୟ କୁହାଯାଉଛି। ପରିଚାଳନା କମିଟିରେ 10 ଜଣ ସଦସ୍ୟ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।